ଆଜିର ବଡ଼ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ବନ୍ୟଜନ୍ତୁ ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ ତାର ଲାଗି ଦୁଇ ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପିପଳପଦର ପଞ୍ଚାୟତର କେନ୍ଦୁପାଇ ଗାଁରୁ। ଦୁଇ ଜଣ ଯୁବକ ଗାଁ ନିକଟସ୍ଥ ଡଙ୍ଗର ରାସ୍ତା ଦେଇ ଗାଈ ଖୋଜିବାକୁ ଯାଇଥିବା ବେଳେ ବାରହା ଫାସରେ ଲାଗି ମୃତ୍ୟୁ ହୋଇଛି। ମୃତକମାନେ ହେଲେ କେନ୍ଦୁପାଇ ଗାଁର ଗାହେଲା ମାଣ୍ଡିଙ୍ଗା ଓ ପିପଲପଦର ଗାଁର କୁମର ମିଣିଆକା ବୋଲି ଜଣାପଡ଼ିଛି। ପାହାଡ଼ ଉପରେ ପଡ଼ି ରହିଛି ଦୁଇ ଜଣଙ୍କ ମୃତ ଶରୀର। ଖବର ପାଇ ଘଟଣାସ୍ଥଳରେ ଲକ୍ଷ୍ମୀପୁର ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପାହାଡ଼ ଉପରେ ରହିଥିବା ମୃତ ଶରୀର ନିକଟରେ ମୃତକଙ୍କ ସମ୍ପର୍କୀୟ ଉପସ୍ଥିତ ରହିଛନ୍ତି। ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ସ୍ଥାନୀୟ ଲୋକମାନେ ହିଁ ବନ୍ୟଜନ୍ତୁ ଶିକାର ସକାଶେ 11 କେଭି ବିଦ୍ୟୁତ ତାର ଖୁଣ୍ଟରୁ ଅନେକ କୌଶଳରେ ଫାଶ ଲଗାଇଥାନ୍ତି। ଗତକାଲି ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ଯେଉଁ ଫାଶ ଲଗାଯାଇଥିଲା, ସେହି ଫାଶରେ ପଡ଼ି କେନ୍ଦୁପାଇ ଗାଁର ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
କ'ଣ ହେଇଛି ଜଙ୍ଗଲ ଭିତରେ?
ସେଠି ତାର ଲଗାଇଛନ୍ତି ସାର୍। ତାପରେ ତାରର ସିଆଡ଼େ ଜିକି ଧରି ଆସିଛନ୍ତି। ସେ ଅଲଗା ଜାଗା ପଡ଼ିଲାଟା ଅଲଗା, ତାପରେ ସେ ତାର ଅଲଗା, ତାପରେ ଲାଶ ଅଲଗା ପଡ଼ିଯାଇଛି ସାର୍।
କେତେଟା ଲାଶ ପଡ଼ିଛି?
ଦୁଇଟା ସାର୍।
କ'ଣ ହେଇଛି ସେଟା?
ସେଟା ତାରର ସେ କରେଣ୍ଟରେ ଲାଗି ଯାଇଛନ୍ତି।
କ'ଣ ହେଇଛି ସେଟା?
ସେଟା ବାହାରିବା ପାଇଁ ପାସ ଲଗାଇଥିଲେ ସାର୍।
ହଁ ହଁ
ତାପରେ ଏମାନେ ଯାଇ ଗାଈ ଖୋଜୁଥିଲେ। ତାପରେ ସେଠି କେମିତି ଲାଗିଗଲେ ଆର୍ ଜଣା ପଡ଼ିଲେନି।
କେବେର ଘଟଣା ଏଇଟା?
ସେଟା ଆଜିର କଥା ସାର୍।
ହଁ, ବୋଲେ ଗଲା କାଲି ଯାଇଥିଲେ?
ହଁ, କାଲି ରାତିରେ।
ଖୋଜିବାକୁ ଯାଇଥିଲେ?
ହଁ ସାର୍।
ତାରଟା ଯେଉଁଟାକି କରେଣ୍ଟକୁ ଚୋରି କରି ଜନ୍ତୁ ଶିକାର କରୁଛନ୍ତି। ଆଉ ଏଇଟା ହେଉଛି ତାଙ୍କର ଇନ୍ସୁଲେଟର। ଯଦି ଏମାନେ କେଉଁଭଳି ଭାବରେ ଲାଇନ୍କୁ ଚୋରି କରି ବାରିଆ ଲଗାଇବେ, ତାହେଲେ ସେମାନେ ଅନ୍ଧାରରେ ତ ରହୁଛନ୍ତି, ଯାହାହେଲେ ବି ପିଲାମାନଙ୍କର ପାଠପଢ଼ା ଭବିଷ୍ୟତ ନଷ୍ଟ ହେଇଯାଉଛି। ଆହୁରି ନିଜେ ଟଙ୍କା ଦେଇ କରେଣ୍ଟ ଜଳାଉଛନ୍ତି।
କୋରାପୁଟ ଜିଲ୍ଲା ପ୍ରତିନିଧି ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।